ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରି ଏଣ୍ଟରଟେନମେଣ୍ଟକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ପରି ଏଠି କୁରକୁରି ଖାଉଛି। ପରି, କ'ଣ ଖାଉଛୁ? ହାଏ। ହାତରେ କହିଦେ, ହାତରେ କହିଦେ। କହ hi guys.
Hi guys.
Hi friends.
Hi friends.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି? ତ ନାକରୁ ସିଙ୍ଗାଣି ବୋହି ଯାଉଛି, ଥଣ୍ଡା ହେଇଯାଇଛି। ମଣ୍ଟି କାକା ବାହାରେ ଆଇସ୍କ୍ରିମ୍ ଖାଇକି ଥଣ୍ଡା ହେଇଯାଇଛି ପରିକି। ଆଜି ଗୋଟେ ନୂଆ ରେସିପି ବନେଇବା, ଚିଙ୍ଗୁଡ଼ି ଚିଲି। ଚାଲନ୍ତୁ ଚିଙ୍ଗୁଡ଼ି ଚିଲି ବନେଇବା। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଚିଲି। ଦେଖନ୍ତୁ, କଢ଼ା ବସେଇ ସାରିଛି। ଏଠି କିଛି ଚିଙ୍ଗୁଡ଼ି, କର୍ଣ୍ଣଫ୍ଲାୱାର, ମଇଦା, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଧନିଆ ପତ୍ର କିଛି କାଟିଛି, କଞ୍ଚା ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଚିଲି। ଏଥିରେ ହାଲକା ଭାବରେ କିଛି ଲୁଣ, ହଳଦୀ, ତା ଦେହରେ କର୍ଣ୍ଣଫ୍ଲାୱାର, ମଇଦା ସବୁ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଏଠି ଏଥିରେ କରିପାରିବା। ଲଙ୍କା ଗୁଣ୍ଡ ବି ପକାଇ ନେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ଅଦା ରସୁଣ ପେଷ୍ଟ ଆ ଦେହରେ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ଏପଟେ କଢ଼ା ବସିଯାଇଛି, ତାକୁ ତେଲ। ଏବେ କଢ଼ାରେ ଚିଙ୍ଗୁଡ଼ି ପକାଇ ନେବା ଧୀରେ ଧୀରେ କରିକି। ଦେଖିପାରୁଥିବେ, ଚିଙ୍ଗୁଡ଼ି ଏବେ ଭାଜି ନେଇଛି। ତାପରେ ପକାଇବା ଗୋଟା ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ତାକୁ ଭାବରେ ପିଆଜ ଭାଜି ହେଇସାରିଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଭଲରେ ଟିକେ କଷି ହେଇଗଲା ପରେ ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ କଟା, ଟିକେ ସମୟ ଛାଡ଼ିଦେବା। ତାପରେ ହେଇଗଲା ପରେ ମସଲା ଟିକେ ଟମାଟୋ ସସ୍ ପକାଇ ନେବା। ଚିଲି ସସ୍, ଟମାଟୋ ସସ୍ ପକାଇ ନେଇଛି। ତାପରେ କର୍ଣ୍ଣଫ୍ଲାୱାର କିଛି ହାଲକା ପାଣି ଦେଇକି ତାକୁ ତା ଦେହରେ ପକାଇଦେବା। ତାପରେ ଭଜା ହେଇଥିବା ଚିଙ୍ଗୁଡ଼ିକୁ ତା ଦେହରେ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଚିଲି। ଦେଖିପାରୁଥିବେ, ଆଉ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଖାଇକି କହିବେ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି ଏମିତି ବନେଇକି ଘରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।